ଆଜି ଯିବା ଆଲୋଚନାକୁ। ମୁଁ ସାହସ କରିଛି ଆପଣମାନଙ୍କ ଗହଣରେ ରହି କୌଣସି ଏକ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା ପାଇଁ। କିଛି ଭାଇମାନେ ଅନୁରୋଧ କରୁଥିଲେ, ହେଲେ ମଝିରେ ମଝିରେ ଆପଣ ଥରେ ଥରେ ଏମିତି ଆସନ୍ତୁ, କିଛି ଆଲୋଚନା କରନ୍ତୁ, କିଛି ନୂତନ ଦିଗନ୍ତ, ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନର ଅନେକ ଦିଗନ୍ତକୁ ହୁଏତ ଆଲୋଚନା କରିବା ପାଇଁ ମତେ କିଛି ଭାଇମାନେ ମଧ୍ୟ ବହୁ ସମୟରେ ଟେଲିଫୋନ ମାଧ୍ୟମରେ କୁହନ୍ତି। ତେବେ ଆଜି ପବିତ୍ର ବାହୁଡ଼ା ଯାତ୍ରା, ବାହୁଡ଼ା ଦଶମୀ, ଆଜି ମଧ୍ୟ ଏକାଦଶୀ ପାଳନ ହେଉଛି। ଏକାଦଶୀ ମାନେ ହିଁ ହେଲା ଏକ ଆଦେଶ। ଏକ ଆଦେଶକୁ ପରିପାଳନ କରିବା ପାଇଁ ଉତ୍କଳୀୟ ସଂସ୍କୃତିରେ, ଆମର ପରମ୍ପରାରେ ଯୋଉ ଏକାଦଶୀକୁ ବହୁତ ଗୁରୁତ୍ୱ ଦିଆଯାଇଛି, ସେହିପରି ଏକ ଦିନ ଆଜି। ସମସ୍ତଙ୍କର ଉପସ୍ଥିତ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଭାବି ପାରୁନି କିପରି କରି ଆଲୋଚନା ଆରମ୍ଭ କରିବି। ତେବେ ଆଜି ଏକ ବିଶେଷ ପ୍ରସଙ୍ଗକୁ ମୁଁ ଆଖି ଆଗରେ ରଖିଛି, ଯାହାକୁ ନେଇକରି ହୁଏତ ଆମମାନେ ବହୁ କଥା ଶୁଣିଥିଲେ। ଏମିତି କିଛି କିଛି ନୂତନ ଦିଗନ୍ତକୁ ନେଇକରି ହୁଏତ ମୋର ଯେତିକି ସଂକ୍ଷିପ୍ତ ଜ୍ଞାନ ଏବଂ ଯାହା ଯାହା ମୁଁ କଲେକ୍ସନ କରିଛି, ତାକୁ ନେଇକରି ହୁଏତ ଆଲୋଚନାକୁ ଆଜି କେନ୍ଦ୍ରାୟିତ କରିବି। ଆଶା କରିବି ଯେଉଁମାନେ ସବୁ ଅଛନ୍ତି, ଦୟାକରି ଟିକେ ମନୋଯୋଗ ସହକାରେ ଶୁଣିବା ପାଇଁ ପ୍ରୟାସ କରିବେ, କାରଣ ଇଏ ତଥାକଥିତ କୌଣସି ରାଜନୈତିକ ଅଭିଭାଷଣ ନୁହେଁ, ବରଂ ଜୀବନୀୟ କଥାକୁ ନେଇକରି ହିଁ ଆଲୋଚନା। ଆଉ ସେ ପ୍ରସଙ୍ଗଟାକୁ ମୁଁ ଆଜି ନେଇଛି କୁଣ୍ଡଳିନୀ ପାଇଁ। କୁଣ୍ଡଳିନୀ, ଯୋଉ କୁଣ୍ଡଳିନୀ ସମ୍ପର୍କରେ ଆମେ ବହୁତ ଦିନ ଧରି ଅନେକ କଥା ହିଁ ଶୁଣିଛେ। ଟିକେ ପରେ ମୁଁ କହିବି, ଆମର ଟେକ୍ନିସିଆନ ମୋର ଯିଏ ସାନ ଝିଅ ଅଛି, ସେ ତ ଭୁବନେଶ୍ୱରରେ, ମୁଁ ନରସିଂହପୁରରେ। ଗୋଟିଏ ଗୋଟିଏ ସେ ସ୍ଲାଇଡ ହୁଏତ ଦେଖେଇବ ଆପଣମାନଙ୍କର ଗୋଚରାର୍ଥେ ଏବଂ ଅବଗତି ନିମିତ୍ତ। ମଣିଷ ହଉଛି ଈଶ୍ୱରଙ୍କର ଏକ ଅନନ୍ତ ସୃଷ୍ଟି, ଆଉ ତା ଭିତରେ ଏପରି ଶକ୍ତି ଭରି ଦେଇଛନ୍ତି, ଭାବିଲେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଆମରି ପରି ଜଣେ ସାଧାରଣ ମଣିଷ ଭାରତବର୍ଷକୁ ଚଳଉଛନ୍ତି, 130 କୋଟି ମଣିଷମାନଙ୍କର ଯିଏ ମଉଡ଼ମଣି ହେଇପାରୁଛନ୍ତି। ଆଉ ଏଇ ପ୍ରସଙ୍ଗରେ ପୂଜନୀୟ ବାବାଇଦା କହୁଥିଲେ, ମଣିଷମାନଙ୍କର ସାଧାରଣତଃ ବ୍ରେନ୍ ହଉଛି ତିନି ପ୍ରକାର। ଗୋଟେ ହଉଛି ଅର୍ଡିନାରୀ ବ୍ରେନ୍, ଯାହା ଆମ ତମ ଭଳି ଲୋକମାନଙ୍କର ଅର୍ଡିନାରୀ ବ୍ରେନ୍। ଆଉ ଗୋଟିଏ ଅଛି ଇଣ୍ଟେଲେକ୍ଟ ବ୍ରେନ୍। ଇଣ୍ଟେଲେକ୍ଟ ବ୍ରେନ୍ କହିବାର ତାତ୍ପର୍ଯ୍ୟ ହିଁ ହେଲା, ଗଛରୁ ଫଳ ପଡୁଛି, ଆମେ ସମସ୍ତେ ଦେଖୁଥିଲେ, ସେ ଫଳଟା କାହିଁକି ଉପରକୁ ନ ଯାଇକି ତଳକୁ ପଡିଲା, ୟାକୁ ଯୋଉ ଲୋକ ଚିନ୍ତା କରିଥିଲା, ସିଏ ସେଇ ସବୁ ସମ୍ପର୍କୀୟ ମଣିଷମାନଙ୍କର ବ୍ରେନକୁ ନିଶ୍ଚିତ ଭାବରେ କୁହାଯିବ ସେଗୁଡ଼ିକ ହଉଛି ଆପଣଙ୍କର ଇଣ୍ଟେଲେକ୍ଟ ବ୍ରେନ୍। ଆଉ ଗୋଟିଏ ବ୍ରେନ୍ ଅଛି ଗଡ୍ସ ବ୍ରେନ୍, ଈଶ୍ୱରୀୟ ଦତ୍ତ ସେଇ ସବୁ ମସ୍ତିଷ୍କ ଗୁଡ଼ିକ, ସେମାନେ 14 ବ୍ରହ୍ମାଣ୍ଡକୁ ମଧ୍ୟ ଦର୍ଶନ କରିପାରନ୍ତି। ପୁରାଣ ପୁସ୍ତକ ଯଦି ଅନୁଧ୍ୟାନ କରିବା, ଏପରି ଅନେକ ମଣିଷ ଥିଲେ, ଅନେକ ସାଧକ ଥିଲେ, ଯେଉଁମାନେ ପୃଥିବୀର ଅନନ୍ତ ରହସ୍ୟକୁ ଜାଣିଥିଲେ ସେମାନେ। ଏଇ ଯେମିତି ଦେଖନ୍ତୁ, ମୁଁ ଗତ କିଛି ଦିନ ତଳେ ଆଲୋଚନା କରିଥିଲି ଜଗନ୍ନାଥଙ୍କର ରଙ୍ଗ କଳା କାହିଁକି, ବଳଭଦ୍ର ସିଏ ଧଳା କାହିଁକି, ଏ ପ୍ରସଙ୍ଗରେ ତ ମୁଁ ଆଲୋଚନା କରିଛି ସୃଷ୍ଟି ଚକ୍ରର ପ୍ରାରମ୍ଭିକ ପର୍ଯ୍ୟାୟରେ। ଆଜି କିନ୍ତୁ ସେଇ ବ୍ରହ୍ମାଣ୍ଡର ଦର୍ଶନ ଯାହା ଶରୀର ଭିତରେ ସମାହିତ, ଏ ଶରୀରରେ କିପରି କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରାଯାଇପାରେ ଏବଂ ପବିତ୍ର ଶତମନ୍ତ୍ର ଯୋଉ ପ୍ରଭାବ ରହିଛି, ମୁଖ୍ୟତଃ ମୋର ଆଲୋଚନାର ବିଷୟବସ୍ତୁ ହେଉଛି ଶତମନ୍ତ୍ରକୁ ନେଇକରି। କାରଣ ଏ ମନ୍ତ୍ର ସମ୍ପର୍କରେ ବିଗତ ଦିନରେ ମୁଁ ଥରେ ବି ଆଲୋଚନା କରିଛି, ଆପଣମାନେ ପ୍ରତିପକ୍ଷେ ଜଣାଥିବେ। ତେବେ ଏତିକି କୁହାଯାଇପାରେ, ଯାହାଙ୍କର ଦାଣ୍ଡ ହଉଛି ବଡ଼ ଦାଣ୍ଡ, ଯାହାଙ୍କର ଦେଉଳ ହଉଛି ବଡ଼ ଦେଉଳ, ଆଉ ସବୁ ଯାକ ନାମାୟିତ ହେଇଛି ଜଗନ୍ନାଥଙ୍କ ନାଁରେ। ଯଦିଚ ତାଙ୍କର ବଡ଼ ଭାଇ ଅଛନ୍ତି, ହେଲେ ସେ ସାନ ଭାଇ ନାଁରେ ସବୁ ନାମିତ ହେଇଛି। ଆଉ ଏଇ ପ୍ରକ୍ରିୟା ସମ୍ପର୍କରେ ମୁଁ ଆଗରୁ ଆଲୋଚନା କରିଛି। ଯେତେବେଳେ ପୃଥିବୀର ସୃଷ୍ଟି ଆରମ୍ଭ ହେଇଛି, ଯାହାକୁ କମ୍ପନର ସୃଷ୍ଟି, ଏ କମ୍ପନ ସମ୍ପର୍କରେ ଆମେମାନେ ଜାଣିଛେ, କମ୍ପନ ତିନି ପ୍ରକାର ହୁଏ। ଗୋଟେ ହଉଛି ଅସିଲେସନ, ଗୋଟେ ଭାଇବ୍ରେସନ, ଆଉ ଗୋଟେ ହେଉଛି ଥ୍ରିଲ। ଠାକୁର ସେଇ ପାଇଁ କହିଲେ, যখন ছিল না সত্তা ছিল তখন କାଳ আসে নাই, ଚନ୍ଦ୍ର ସୂର୍ଯ୍ୟ ଗ୍ରହର ସୃଷ୍ଟି ହୁଏ ନାହିଁ। 50ତମ ଦିବସ ଭାବବାଣୀରେ ବହୁ କଥା କହିଛନ୍ତି। ତେବେ ମୋଟାମୋଟି ଏତିକି ବୁଝାଯାଇପାରେ, ଏ ସୃଷ୍ଟିର ପ୍ରାକ୍କାଳରେ କେତେ କୋଟି କୋଟି ବର୍ଷ ଯେ ଚାଲିଗଲାଣି, ହଜାର ହଜାର କୋଟି ବର୍ଷ ଚାଲିଗଲାଣି, ସେ ସମ୍ପର୍କରେ ଆମମାନଙ୍କର ଧ୍ୟାନ ଧାରଣା ବହୁତ ହିଁ କମ। କିନ୍ତୁ ସେଇ ଯୋଉ କମ୍ପନରୁ ସୃଷ୍ଟି ହେଇଥିଲା, ତାକୁ କହନ୍ତି ସିଷ୍ଟର ଏନର୍ଜି, ବିଜ୍ଞାନୀମାନେ ଯାହା ନାମାୟିତ କରିଛନ୍ତି। ଏବଂ ସେଇ ସିଷ୍ଟର ଏନର୍ଜିର 60% ଯାହା, ସେ ଚାରି ଭାଗରେ ବିଭକ୍ତ। ଗୋଟେ ହଉଛି dark energy, white energy, consciousness ଏବଂ ନେଗେଟିଭ ଏନର୍ଜି। ଏଟା ହଉଛି ବିଜ୍ଞାନୀ ମାନଙ୍କର ମତ। ତେଣୁକରି ତ ସେ ଭାଇ ଭଉଣୀକୁ ନେଇକରି ଯାଉଛନ୍ତି। କାହିଁକି ପ୍ରିୟତମା ପତ୍ନୀ ମା ଲକ୍ଷ୍ମୀକି କାହିଁକି ନେଲେ ନାହିଁ?
ଇଏ ଏକ ତାତ୍ତ୍ୱିକ ଅନୁଶୀଳନ। ତେଣୁ ଯେଉଁଠି ଡାର୍କ ଏନର୍ଜିର ପରସେଣ୍ଟେଜ ହେଉଛି ନିୟର ଆବାଉଟ 60%, ତେଣୁ ତାଙ୍କର ରଙ୍ଗଟାକୁ କଳା ହିଁ କରାଯାଇଛି। ଆଉ ଏଇଟା ଭାରତୀୟ ମୁନି ଋଷିମାନଙ୍କର ଏକ ଯାହାକୁ କୁହାଯାଇପାରେ ସୁତୀକ୍ଷ୍ମ ଦର୍ଶନ, ଯାହାର ଭିତର ଦେଇ ସେ ସୃଷ୍ଟିର ପ୍ରାକ୍ ପ୍ରକ୍ରିୟାକୁ ହୁଏତ ଚିନ୍ତା ହିଁ କରିଥିଲେ। ଏବଂ ହ୍ୱାଇଟ୍ ଏନର୍ଜି ହେଉଛି ଡିଭାଇନ୍ ଏନର୍ଜି, ଯେଉଁଥିପାଇଁ ବଳଭଦ୍ରଙ୍କର ରଙ୍ଗ ହେଉଛି ଧଳା ଏବଂ ନେଗେଟିଭ ଏନର୍ଜି ନ ରହିଲେ ତ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇପାରିବ ନାହିଁ। ସେଥିପାଇଁ ମା ସୁଭଦ୍ରା ଏବଂ ସୁଦର୍ଶନ ଯାହାକୁ କୁହାଯାଇପାରେ। ଏ ପ୍ରସଙ୍ଗରେ ତ ବହୁତ କବିତା ମାନେ ଶୁଣିଛେ, ସବୁ ପିଲାଦିନରୁ ଆମେ ବହୁତ କବିତା ଶୁଣିଛେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଗୋଟେ ଆର୍ତଟା କେମିତି ଚକ୍ରରେ ଛେଦ କରି ହବ? ୟା ପଛରେ କିଛି ନା କିଛି ସେ ଯୋଉ କବିଙ୍କର କାବ୍ୟିକ ଅଭିବ୍ୟକ୍ତି, ତାର ପଛରେ କିଛି ରହସ୍ୟ ଅଛି। ଆଉ ଯୋଉ 14 ଭୁବନ କଥା କୁହାଗଲା, ଆମେ ତ ଜାଣିଛେ କୋଟି ବ୍ରହ୍ମାଣ୍ଡ, ଆକୁ 14 ବ୍ରହ୍ମାଣ୍ଡ ବି କହନ୍ତି, 14 ଭୁବନ ବି କୁହନ୍ତି। ଆଉ ଏଗୁଡ଼ିକର ଅବସ୍ଥିତି କେଉଁଠି, ସେମାନେ କିପରି ରହିଛନ୍ତି, ସେଠି କିଏ କିଏ ଅଛନ୍ତି, ଏଗୁଡ଼ିକ ମଧ୍ୟ ଆଲୋଚନାର ପରିସରଭୁକ୍ତ କରାଯାଇପାରେ। ତେବେ ମୋର ଆଜି ପ୍ରସଙ୍ଗ ସ୍ୱଳ୍ପ ସମୟ ସୀମାର ପରିସର ଭିତରେ ମୁଁ ମୋର ଅଭିବ୍ୟକ୍ତିକି ରଖିବି। ଆମର ମଣିଷ ଦେହ ଭିତରେ ମଣିଷର ସୃଷ୍ଟି ଏକ ଅପୂର୍ବ ସୃଷ୍ଟି। ଗୋଟେ ଛୋଟିଆ ବିନ୍ଦୁରୁ ଆରମ୍ଭ ହେଇଛି ମଣିଷର ଶରୀର। ଆପଣ ଗୋଟେ ଆକଳନ କରନ୍ତୁ, ଠାକୁର ଯାହାକୁ କହୁଛନ୍ତି ଏଇଟା ହଉଛି ଅଙ୍କି ଡିମ୍ବ, ଆଖିକି ଦିଶୁନଥିବା ଏକ ସାମାନ୍ୟତମ ବିନ୍ଦୁ, ଯାହାକି ଶାସ୍ତ୍ରକାର ମାନେ କହିଲେ ବର୍ଣ୍ଣମ ବିନ୍ଦୁ ପାତେନ ଶରୀରମ ବିନ୍ଦୁ ଧାରଣା। ଏଇ ବିନ୍ଦୁରୁ ଯଦି ମଣିଷ କେବେ ଦୂରକୁ ଚାଲିଯାଏ, ତାର ମୃତ୍ୟୁ ଅନିବାର୍ଯ୍ୟ। ଆଉ ଏକ ବିନ୍ଦୁ ଯାହାକୁ ଶ୍ରୀ ଶ୍ରୀ ଠାକୁର କହିଲେ ଜନ୍ମ ମାନେ ଜମି ଉଠିବା ଉପାଦାନର ସଙ୍ଗତି, ସେଇ ସଙ୍ଗତି ଜୀବନ ଉତ୍ସ, ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ସେଇ ବ୍ୟକ୍ତିର ଅନ୍ତରାଳେ ଅଛି ଜୀବନ ସ୍ପନ୍ଦନା, ସେଇ ସ୍ପନ୍ଦନା ବଢାଇ ଆଣେ ଜୀବନ ନନ୍ଦନ। ଗୋଟେ ସାମାନ୍ୟ ବିନ୍ଦୁ। ତେବେ ତାର ଯାହା ବିଜ୍ଞାନୀ ମାନଙ୍କର ମତ, ଗୋଟେ ମାର ଗର୍ଭରେ ସେ ସ୍ଥାନିତ ହୁଏ, 23 ଯୋଡ଼ା କ୍ରୋମୋଜୋମ ବାପାଙ୍କର, ମାଙ୍କର 23 ଯୋଡ଼ା କ୍ରୋମୋଜୋମ, ଦୁଇଟାକୁ ମିଶିକରି ଏକ ଜାଇଗୋଟ ଫର୍ମେସନ ହୁଏ। ଠାକୁର ତାକୁ କହୁଛନ୍ତି ଅଙ୍କିଡିମ୍ବ। ଏବଂ ଏଇ ଯୋଉ ଶରୀର ଗଠନର ପ୍ରଥମେ ଯିଏ ଆରମ୍ଭ, ଯିଏ ପ୍ରଥମେ ସୃଷ୍ଟି ହେଇଛନ୍ତି, ତାକୁ କହନ୍ତି ଆଦି ବାକ୍, ଆଦିନାଦ ବା କୁଣ୍ଡଳିନୀ। ଆଉ ସେ ସମସ୍ତ ଶରୀରକୁ ହିଁ ନିୟନ୍ତ୍ରିତ କରନ୍ତି। ଆପଣଙ୍କର ସମସ୍ତ ଶରୀରକୁ ସେ ନିୟନ୍ତ୍ରଣ କରେ ଏଇ କୁଣ୍ଡଳିନୀ ଶକ୍ତି। ତାକୁ ଆଉ ଟିକେ ଏନଲାର୍ଜ କରିକି ଯିଏ ଦେଖେଇବ ଟିକେ ଯଦି ସୁବିଧା ହବ, ଆଉ ଟିକେ ଏନଲାର୍ଜ କରି ଯଦି କରିହବ ତେବେ ବେଟର ହବ। କାରଣ ଆମେ ଷଡ଼ଚକ୍ର ସାଧନାର କଥା କହିଛେ। ଏଇ କୁଣ୍ଡଳିନୀ ଶକ୍ତି ସମ୍ପର୍କରେ ଯୋଉମାନେ ସବୁ ଅଛନ୍ତି ଆମର ଯୌଗିକ ବା ଯୋଗର ଯୋଉମାନେ ସାଧକ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବି ଏ ପ୍ରସଙ୍ଗକୁ ଟିକେ ଆପଣମାନେ ଟିକେ ନଜର ଦେବେ। ଭୁଲ ତ୍ରୁଟି ହେଇଗଲେ ମତେ ସଂଶୋଧନ କରାଇଦେବେ। ଆଉ ମୁଁ ଚେଷ୍ଟା କରୁଛି ସେଇ ସମ୍ପର୍କିତ କିଛି କଥା ରଖିବା ପାଇଁ। ମଣିଷ ଦେହରେ 1,72,000 ନାଡ଼ୀ ଅଛି। ନାଡ଼ୀର ସଂଖ୍ୟା ହଉଛି 1,72,000। ତା ଭିତରେ ପ୍ରଧାନ ନାଡ଼ୀ ହଉଛି ଆପଣଙ୍କର 72, ଯୋଉଟାକି ଇସଲାମରେ ମଧ୍ୟ 72 ହୁରେର କଥା ବର୍ଣ୍ଣନା କରାଯାଇଛି। ଆଉ ପ୍ରଥମେ ଯାହା ସୃଷ୍ଟି ହେଇଥିଲା, ଯାହାକୁ ଆମେ ସରସ୍ୱତୀଙ୍କର ଆବାସସ୍ଥଳ ବୋଲି କୁହନ୍ତି, ଯାହାକୁ ଆମେ ଆଦି ବାକ ବୋଲି କହୁ, ଆଦିନାଦ ବୋଲି କହୁ, ଯାହାଙ୍କର ରଙ୍ଗ ହଉଛି ଧଳା। ଖାଲି ସେତିକି ନୁହେଁ, ସେ ହଂସ ଆସିନା। ହଂସ ଏଇଥିପାଇଁ କୁହାଯାଉଛି, ଆପଣମାନେ ଏ ପ୍ରସଙ୍ଗଗୁଡ଼ିକୁ ଟିକେ ଗୁରୁତ୍ୱର ସହିତ ନେବେ। ହଂସ ଏଇଥିପାଇଁ କୁହାଯାଉଛି, ଆମେ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନଉଛେ ତାର ଧ୍ୱନି ତରଙ୍ଗ ହଉଛି, ହଁ ଥାଉ ଠିକ ଅଛି, ଏଇ ପୋଜିସନ ଅଛି, ମୁଁ ଗୋଟେ ପରେ ଗୋଟେ ଆଲୋଚନା କରିବି। ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ ସେଇଟା ଆପଣଙ୍କର ସୋ ହଂସ ଭଳି ସୃଷ୍ଟି ହୁଏ ତ ଧ୍ୱନି ତରଙ୍ଗ। ତେଣୁ ଜୀବନକୁ ହଂସ ସହିତ ତୁଳନା କରାଯାଇଛି। ହଂସକୁ ଓଲଟେଇ ଦେଲେ ସୋ ଅହଂ ଆସେ, ଅର୍ଥାତ ଅହଂ ବ୍ରହ୍ମାସ୍ମି, ମୁଁ ସେ ବ୍ରହ୍ମଙ୍କର ସ୍ୱରୂପ। ଅର୍ଥାତ ଈଶ୍ୱର ଯେହେତୁ ମତେ ସୃଷ୍ଟି କରିଛନ୍ତି, ତାଙ୍କର ସମସ୍ତ ଗୁଣ ବୈଚିତ୍ର୍ୟ ବୈଶିଷ୍ଟ୍ୟକୁ ନେଇକରି ମୋର ଜୀବନଚର୍ଯ୍ୟା, ମୋର ଜୀବନ। ଏବଂ ସେଇ ସୋହମ ଶବ୍ଦରୁ ଯଦି ଦୁଇଟି ଯାକ ବର୍ଣ୍ଣକୁ କାଟି ଦିଆଯାଏ, ସୋ ଶବ୍ଦରୁ ସକୁ କାଟି ଦିଆଯାଏ, ହମ୍ ଶବ୍ଦରୁ ହକୁ କାଟି ଦିଆଯାଏ, ଯୋଉ ଧ୍ୱନି ସୃଷ୍ଟି ହଉଛି ସେଟା ହଉଛି ଓଙ୍କାର। ଏଇ ଓଙ୍କାର ହଉଛି ପ୍ରଣବନାଦ। ପ୍ରତି ମୁହୂର୍ତ୍ତରେ ଆମେ କେହି ଜପ ନ କଲେ ମଧ୍ୟ ଇଏ ଅନାହତ ଭାବରେ ସେ ନାଦ ସୃଷ୍ଟି ହଉଛି। ତେଣୁ ମୋର ଯେ ପ୍ରସଙ୍ଗ ହଉଛି, ମଣିଷ ଶରୀର ଭିତରେ 1,72,000 ନାଡ଼ୀ ଅଛନ୍ତି। ଆଉ ସେ ନାଡ଼ୀକି ଯଦି ଲମ୍ବେଇ ଦିଆଯାଏ, ବିଜ୍ଞାନୀ ମାନେ କହୁଛନ୍ତି ଚନ୍ଦ୍ର ପୃଷ୍ଠରେ ପହଞ୍ଚିଯିବ, ଏତିକି ନାଡ଼ୀ ଅଛି। ଆୟୁର୍ବେଦ କହୁଛନ୍ତି ମଣିଷ ଶରୀରକୁ ନିୟନ୍ତ୍ରିତ କରୁଛି ତିନୋଟି ଜିନିଷ, ବାତ, କଫ ଏବଂ ପିତ୍ତ। ତା ଭିତରୁ ଏଇ ସମସ୍ତ ନାଡି ଗୁଡ଼ିକ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଏପରି ଭାବରେ ସୀମାୟିତ, ଆଉ ଏଇ ସବୁ ଗୁଡ଼ିକର ଗୁରୁତ୍ୱ ବହୁ ଭାବରେ ବହନ କରେ। ଆଉ ଏଇ ଯୋଉ ସତନାମର କିପରି ପ୍ରଭାବ ରହୁଛି, ମୁଁ ତାକୁ କେବଳ କମ୍ପେୟାର କରିବା ପାଇଁ ଆଜିର ମୋର ଯୋଉ ଆଲୋଚନା। ଶରୀରର ପ୍ରଥମ ଅଙ୍ଗ ହେଲା ଯାହାକୁ ଆମେ କହୁଛେ ସୃଷ୍ଟିର ଆଦିବାକ ବୋଲି ଯାହାକୁ କୁହାଯାଇଛି, ତାହା ହଉଛି କୁଣ୍ଡଳିନୀ ଶକ୍ତି। ଆପଣ ଏ ପିକ୍ଚରରେ ଦେଖିପାରୁଥିବେ, ଯାହା ଗୋଟେ ସାପ ପରିକି, ଆକୁ କହନ୍ତି ସର୍ପେଣ୍ଟ ପାୱାର, ସର୍ପ ଶକ୍ତି। ଆଉ ସିଏ ହିଁ ସମସ୍ତେ ମୋର ଅନୁରୋଧ କରିବି, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଚେଷ୍ଟା କରୁଛି ମାତ୍ର, ମୁଁ ଏତେ ବଡ ଜ୍ଞାନୀ ନୁହେଁ। ମୁଁ ଯାହା କଲେକ୍ସନ କରିଛି ତନ୍ମଧ୍ୟରୁ କିଛି ନା କିଛି ପରିବେଷଣ କରିବାକୁ ଚେଷ୍ଟା କରିବି। ନାମ ଉପରେ କାହିଁକି ଶ୍ରୀ ଶ୍ରୀ ଠାକୁର ଜୋର ଦେଇଥିଲେ, ବୁଝିଲେ ବାବା ଏଇଟା କାହିଁକି କରୁଛନ୍ତି? ଆମେ ଦୀକ୍ଷା ନେଇଛୁ ନାମ କରିବା ପାଇଁ। ଏ ନାମର କିପରି ଶକ୍ତି, ଗୋଟେ ମଣିଷ ତା ଭିତରେ ଥିବା ଅନନ୍ତ ଶକ୍ତିର ସ୍ଫୁରଣ ହେଇଯାଇପାରେ, ସେ ଚାହିଁଲେ ବହୁ କିଛି କରିଦେଇପାରେ। କିପରି ତା ସମ୍ଭବ ହବ, କେବଳ ମୋ ପିକ୍ଚର ମାଧ୍ୟମରେ ମୁଁ ବୁଝେଇବାର ପ୍ରୟାସ କରିବି। ଯାହାକୁ ଆମେ ସର୍ପ ଶକ୍ତି ବୋଲି କହୁଛେ ବା କୁଣ୍ଡଳିନୀ ଶକ୍ତି ବୋଲି କହୁଛେ, ଆପଣ ଲକ୍ଷ୍ୟ କରିବେ ତଳ ଅଂଶରେ ସେ 3.5 ରାଉଣ୍ଡ ବୁଲିଛି, ଅର୍ଥାତ୍ ଗୋଟେ ସର୍ପ ସଦୃଶ ସେ ବୁଲିକରି ଅଛି। ଆଉ ସେଇଠାରୁ ହିଁ ଶରୀରର ଯୋଉ 10ଟି ପ୍ରଧାନ ନାଡି ବୋଲି ମୁଁ କହୁଛି, ଏ 10ଟି ପ୍ରଧାନ ନାଡି ସଂଯୁକ୍ତ ହେଇଛି ଶରୀରର ବିଭିନ୍ନ ଅଙ୍ଗ ସହିତ। ଆଉ ଏଇଠି ହିଁ ଅଛି, ଇଏ ହଉଛି ଆପଣଙ୍କର ଷଡ଼ଚକ୍ର। କୋଉ କୋଉ ଚକ୍ର ସହିତ ସଂଯୁକ୍ତ, ମୁଁ ତାକୁ ଗୋଟିଏ ପରେ ଗୋଟିଏ ହୁଏତ ଆଲୋଚନା କରିବାର ପ୍ରୟାସ କରିବି। ଆପଣଙ୍କର କୁଣ୍ଡଳିନୀରୁ ଯୋଉ ପ୍ରଥମ ନାଡି ଯାଇଛି ତା ନାଁ ହଉଛି ଇଳା ନାଡି। ମେରୁଦଣ୍ଡର ପଶ୍ଚାତ ଭାଗରେ ସେ ନାଡି ଯାଇ ବାମ ନାସାପୁଡ଼ା ସହିତ ସଂଯୁକ୍ତ ଏବଂ ତାକୁ କୁହନ୍ତି ଇଳା ନାଡି ଏବଂ ତାକୁ ମଧ୍ୟ ଚନ୍ଦ୍ର ନାଡି ବୋଲି କୁହନ୍ତି। ବାମ ନାସାପୁଡ଼ା ସହିତ ସେ ସଂଯୁକ୍ତ ହେଇଛି କୁଣ୍ଡଳିନୀ କ୍ଷେତ୍ରରୁ। ଆଉ ଏଇ କୁଣ୍ଡଳିନୀ ଶକ୍ତି ଠାରୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ ନାଡି ଭିତରେ ହିଁ ଗୋଟେ ପିନିଆଲ ଫ୍ଲୁଇଡ ବୋଲି ଯାହାକୁ କୁହନ୍ତି, ଗୋଟେ ତରଳ ପଦାର୍ଥ ତା ସହିତ ତା ଭିତରେ ହିଁ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆଉ ଏଗୁଡ଼ିକର କାମ ହେଲା ତାଙ୍କୁ ଉତ୍ତେଜିତ କରି ଷ୍ଟିମୁଲସ୍ ସୃଷ୍ଟି କରି ପ୍ରତି ପ୍ରତ୍ୟେକଙ୍କର ଅନ୍ତର ଚେତନାକୁ ଜାଗରିତ କରିବା। ଗୋଟେ ମଣିଷ ଭିତରେ କେତେ ଶକ୍ତି ଅଛି ସେ ତାକୁ ଅନୁଭବ କରିପାରିବ ଏ ସାଧନାର ଭିତରେ ଦେଇ। ତେଣୁ ବାମ ନାସାପୁଡ଼ରେ ଯୋଉ ନାଡିଟି ଯାଇଛି ତାକୁ କହନ୍ତି ଇଡା ନାଡି ଏବଂ ତାକୁ ଚନ୍ଦ୍ର ନାଡି ବୋଲି କୁହନ୍ତି। ଦକ୍ଷିଣ ନାସାପୁଡ଼ାରେ ଯୋଉ ନାଡିଟି ସଂଯୁକ୍ତ ହେଇଛି କୁଣ୍ଡଳିନୀ କ୍ଷେତ୍ରରୁ, ମେରୁଦଣ୍ଡର ପଶ୍ଚାତ ଭାଗରେ ସେ ଗତି କରିଛନ୍ତି, ତାକୁ କହନ୍ତି ପିଙ୍ଗଳା ନାଡି ବା ତାକୁ କହନ୍ତି ସୂର୍ଯ୍ୟ ନାଡି। ଆପଣ ଦେଖିବେ ଏଇ ଯୋଉ ସୂର୍ଯ୍ୟ ନାଡି ଚନ୍ଦ୍ର ନାଡି ସମ୍ପର୍କରେ ଆୟୁର୍ବେଦରେ ବହୁ କଥା ବର୍ଣ୍ଣନା ହେଇଛି। କାହିଁକି ନା ଆପଣ ଦେଖିବେ କୃଷ୍ଣ ପକ୍ଷର ପ୍ରଥମ 3 ଦିନ, ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ପ୍ରଥମ 3 ଦିନ ମଣିଷର ଡାହାଣ ନାକପୁଡ଼ାରେ ନିଶ୍ୱାସ ଯିବା ଆସିବା କରେ, ପ୍ରଶ୍ୱାସ ଯିବା ଆସିବା କରେ କୃଷ୍ଣ ପକ୍ଷର ପ୍ରଥମ 3 ଦିନ। ତାପର 3 ଦିନ ବାମ ନାସାପୁଡ଼ାରେ। ଏହିପରି ଓଲଟ ପାଲଟ ହୁଏ ଏ ଯୋଉ ପବନର ଯିବା ଆସିବାର ଗତି। ଏବଂ ଶୁକ୍ଳ ପକ୍ଷର ପ୍ରଥମ 3 ଦିନ, ବର୍ତ୍ତମାନ ତ ଚାଲିଛି ଶୁକ୍ଳ ପକ୍ଷ, ପ୍ରଥମ 3 ଦିନ ବାମ ନାସାପୁଡ଼ାରେ ଯିବ, ତାପର 3 ଦିନ ଦକ୍ଷିଣ ନାସାପୁଡ଼ାରେ। ଏମିତି ଅଲ୍ଟରନେଟିଭଲି ଏ ପବନ ଯାଆନ୍ତି। ଆଉ ଏଇ ପବନର ଦିଗନ୍ତକୁ ନେଇକରି ମଣିଷ ଖାଦ୍ୟ ଖାଏ। ଆପଣ ଦେଖିବେ ଅନେକ ଅଛନ୍ତି, ପୁରୁଣା ଲୋକ ଅଛନ୍ତି ଯେଉଁମାନେ ଏଇ ସମ୍ପର୍କରେ ସେମାନଙ୍କର ଜ୍ଞାନ ଅଛି, ସେମାନେ ଦେଖିଦେବେ କୋଉ ନାସାପୁଡ଼ାରେ ପବନ ଆସୁଛି। କାରଣ ପବନ ହିଁ ମଣିଷର ହଜମ ଶକ୍ତି କିମ୍ବା ପାକ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିଦିଏ। ଏଗୁଡ଼ିକ ମଧ୍ୟ ଆମେମାନେ ଦେଖିଛୁ ଆମମାନଙ୍କର ବଡ଼ମାନଙ୍କ ଠାରୁ। ତେବେ ମୋର କହିବା କଥା ହେଲା, ଶରୀରର ମୁଖ୍ୟ ହଉଛି 3ଟି ନାଡି, 10ଟି ନାଡି କଥା ଆଲୋଚନା କରାଯାଉଛି। ଏ ନାମ କଲେ ସେଗୁଡ଼ିକୁ କିପରି କରି ଶକ୍ତି ପ୍ରବଣ ହେଇ ଉଠନ୍ତି, ଏଇଟା ହଉଛି ମୋର କହିବାର ଆଜିର ପ୍ରସଙ୍ଗ। ବାମ ନାସାପୁଡ଼ାରେ ଯୋଉଟା ସଂଯୁକ୍ତ ହେଇଛି କୁଣ୍ଡଳିନୀ ଠାରୁ ଆରମ୍ଭ କରି, ସେଇଟା ହେଲା, ଭାଇ ଏନେ ମଝିରେ ମଝିରେ କେହି ମେସେଜ ଦିଅନ୍ତୁନି, କାରଣ ମୋ ସ୍କ୍ରିନ୍ ଉପରେ ଆସୁଛି, ଅସୁବିଧା ହଉଛି ମତେ। କାରଣ ଆକୁ ଦେଖିକରି ମୁଁ ଆଲୋଚନା ଆଜି କରୁଛି କେତେ ଗୁରୁତ୍ୱପୂର୍ଣ୍ଣ ଏଇ ଶତମନ୍ତ୍ର, ଏ ସାଧନାର ଭିତରେ ମଣିଷ କିପରି ଶକ୍ତିର ଆହରଣ କରିପାରେ, ଏଇଟା ମୁଁ ଆଜି ପ୍ରୟାସ କରୁଛି ସଂକ୍ଷିପ୍ତ ସମୟ ଭିତରେ ବୁଝିବା ପାଇଁ। ଯଦି ସମୟ ନ ପାଇବେ ଏହାର ସେକେଣ୍ଡ ପାର୍ଟ ବି କରାଯିବ। ବାମ ନାସାପୁଡ଼ାରେ ସଂଯୁକ୍ତ ହେଇଥିବା ନାଡିର ନାଁ ହେଉଛି ଇଳା ନାଡି, ଦକ୍ଷିଣ ନାସାପୁଡ଼ାରେ ସଂଯୁକ୍ତ ହେଇଥିବା ନାଡିର ନାଁ ପିଙ୍ଗଳା ନାଡି ଏବଂ ମେରୁଦଣ୍ଡର ପଶ୍ଚାତ ଭାଗରେ ଯୋଉ ନାଡି ଯାଇଛି ସେଇଟା ହଉଛି ସୁଷୁମ୍ନା ନାଡି। ଆଉ ଏଇ ତିନୋଟି ନାଡି ଭିତରେ ମଣିଷର ପ୍ରାଣ ଶକ୍ତି ପ୍ରବାହିତ କରେ, ଜୀବନୀ ଶକ୍ତି ଏଇ ତିନୋଟି ନାଡି ସହିତ ପ୍ରବାହିତ କରନ୍ତି। ଆପଣ ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆକୁ ବାମ ନାସାପୁଡ଼ାକୁ କୁହନ୍ତି ଚନ୍ଦ୍ର ନାଡି, ଦକ୍ଷିଣ ନାସାପୁଡ଼ାକୁ ସୂର୍ଯ୍ୟ ନାଡି ଏବଂ ମଝିରେ ଯିଏ ଅଛନ୍ତି ଅଗ୍ନି ନାଡି।
ଆଉ ଇଏ ଅଗ୍ନି ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ବହୁ କଥା ହିଁ କହିଛନ୍ତି। ଇଏ ହଉଛି ଅଗ୍ନି ସଦୃଶ। ସତରେ ଜୀବନ ହଉଛି ଅଗ୍ନି ସଦୃଶ। ଏବଂ ସେଇଠାରୁ ଆଉ ଗୋଟିଏ ନାଡି ଯାଇଛି ମଣିଷର ବାମ ଆଖି ପର୍ଯ୍ୟନ୍ତ, ବାମ ଆଖି ପର୍ଯ୍ୟନ୍ତ, ତା ନାଁ ହଉଛି ଗାନ୍ଧାରୀ ନାଡି। ଦକ୍ଷିଣ ଆଖି ପର୍ଯ୍ୟନ୍ତ ଯିଏ ସଂଯୁକ୍ତ ହେଇଛନ୍ତି ତା ନାଁ ହଉଛି ହସ୍ତି ଜିହ୍ୱା ନାଡି। ଏବଂ ଡାହାଣ କାନରେ ଯିଏ ସଂଯୁକ୍ତ ହେଇଛି ତା ନାଁ ହଉଛି ପୂଷା ନାଡି। ବାମ କାନରେ ଯିଏ ସଂଯୁକ୍ତ ହେଇଛନ୍ତି ତା ନାଁ ହଉଛି ଯଶସ୍ୱିନୀ ନାଡି। ଏବଂ ମୁଖରେ ଯୋଉ ନାଡିଟି ସଂଯୁକ୍ତ ହେଇଛି ତାହା ହଉଛି ଅଳମ୍ବୁଷା ନାଡି। ଏବଂ ଜନନେନ୍ଦ୍ରିୟରେ ଯେଉଁଠି ନାଡିଟି ସଂଯୁକ୍ତ ହେଇଛି ତା ନାଁ ହଉଛି କୁହୁ ନାଡି। ଏବଂ ମଳଦ୍ୱାରରେ ଯୋଉ ନାଡି ଅଛନ୍ତି ସଂଯୁକ୍ତ ହେଇଛନ୍ତି ତା ନାଁ ହଉଛି ଶଙ୍ଖିନୀ ନାଡି। ଏମିତି 10ଟି ନାଡି ହଉଛି ପ୍ରମୁଖ। ଆକୁ 10 ଦ୍ୱାର ବୋଲି କୁହାଯାଏ। ଆଉ ଏ 10 ଦ୍ୱାରର ସେଥିପାଇଁ ଆମେ ପିଲାଦିନେ ଶୁଣିଥିଲୁ ନିମାଇ ହରିଚନ୍ଦନଙ୍କର ସେଇ ସଙ୍ଗୀତ, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବୋହୁ ସଳଖି ଚାଲିବ ଘରେ ପଡିଯିବ ଡାକ। ଆଉ ଏଇଟା ହଉଛି ବୋହୂ ମାନେ ଯିଏ ମତେ ବହନ କରିଛି। ଏଇ ଯୋଉ ପଞ୍ଚ ବାୟୁ ମୋ ଦେହରେ ପ୍ରବାହିତ ହଉଛି, ତା ଭିତରେ ପ୍ରମୁଖ ପ୍ରାଣବାୟୁ ହଉଛି ଏଇ ଇଡା, ପିଙ୍ଗଳା ଏବଂ ସୁଷୁମ୍ନା ନାଡି। ପ୍ରଥମେ ଦେଖିବେ ହଉଛି କୁଣ୍ଡଳିନୀ କ୍ଷେତ୍ର, ତାପରେ ହଉଛି ମୂଳାଧାର, ଯୋଉଟା ହଉଛି ଗୁହ୍ୟଦ୍ୱାର ନିକଟରେ, ମାନେ ଗୁହ୍ୟଦ୍ୱାରଠୁ 2 ଆଙ୍ଗୁଳ ଉର୍ଦ୍ଧ୍ୱରେ ତାଙ୍କର ଅବସ୍ଥିତି। ତାପରେ ସ୍ୱାଧିଷ୍ଠାନ, ତାପରେ ହଉଛି ମଣିପୁର, ତାପରେ ହଉଛି ଅନାହତ, ଏଠୁ ବିଶୁଦ୍ଧାକ୍ଷ, ଆଜ୍ଞାଚକ୍ର। ଆଜ୍ଞାଚକ୍ରର ଠିକ 3 ଇଞ୍ଚ ପଶ୍ଚାତକୁ ଯୋଉ କ୍ଷେତ୍ରଟି ହଉଛି ଯାହାକୁ ମନୋରାଜ୍ୟ ବୋଲି କୁହାଯାଉଛି, ସେଟା ହଉଛି ସହସ୍ରାର। ଏବଂ ତାର ଠିକ ପଶ୍ଚାତ ପଟରେ ରହିଛି ମଣିଷର ପିନିୟଲ ଗ୍ଲାଣ୍ଡ, ସେଟା ତ ମୁଁ ଦେଖେଇବି। ଆଉ ଏଇ ସାଧନାର ଭିତରେ ଦେଇ ଆପଣ ଦେଖନ୍ତୁ, କୁଣ୍ଡଳିନୀ ଶକ୍ତି ଏକ ଯୌଗିକ ପ୍ରକ୍ରିୟାରେ ମଧ୍ୟ ତାକୁ କ୍ରିଏଟ କରାଯାଇପାରେ। କିନ୍ତୁ ପୁରୁଷୋତ୍ତମ ଆମକୁ ଯୋଉ ସାଧନାର ମାର୍ଗ ଦେଇଛନ୍ତି ତାହା ହଉଛି ଷଡ଼ଚକ୍ରରୁ ସେ ମୂଳାଧାର କ୍ଷେତ୍ର ପର୍ଯ୍ୟନ୍ତ, ମାନେ ତାଙ୍କର ସାଧନା ଆରମ୍ଭ ହେଇନି। ଆକୁ ମହର୍ଷି ବିଶ୍ୱାମିତ୍ର ତାର ମଧ୍ୟ ନାମକରଣ କରିଛନ୍ତି, ଯାହାକୁ ଗାୟତ୍ରୀ ବୋଲି ହୁଏତ ସେମାନେ ନାମାୟିତ କରିଛନ୍ତି, କେତେକ ତାକୁ ସାବିତ୍ରୀ ବୋଲି କହିଛନ୍ତି। କାରଣ ଏଇ ଯୋଉ 10 ନାଡି ଗୁଡ଼ିକର ଯୋଉ ସଂଯୁକ୍ତି ହୋଇଛି ମଣିଷର ମୂଳାଧାର ସହିତ, ମୂଳାଧାର କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଏଥିରୁ ଅନୁମାନ କରାଯାଇପାରେ। ତନ୍ତ୍ରଶାସ୍ତ୍ରରେ ସୁଷୁମ୍ନା କାଣ୍ଡକୁ ବ୍ରହ୍ମରନ୍ଧ୍ର ବୋଲି କହନ୍ତି, ମହାପଥ ବୋଲି କୁହନ୍ତି, ଶ୍ମଶାନ ବୋଲି କୁହାଯାଏ, ଶାମ୍ଭବୀ ବୋଲି ମଧ୍ୟ କହନ୍ତି ଏବଂ କେତେକ ତାକୁ ସାବିତ୍ରୀ ବୋଲି କୁହନ୍ତି। ଆଉ ଏଇଟା ହଉଛି ଏ ଯୋଉ ଶୈବିକ ପରମ୍ପରାରେ ତନ୍ତ୍ର ଶାସ୍ତ୍ରରେ ୟାର ବହୁତ ଗୁରୁତ୍ୱ ଅଛି। ଏଇ ଯୋଉ ସେଭେନ ଚକ୍ରର କଥା କୁହାଗଲା, ଏଇଟା ହଉଛି ଆପଣଙ୍କର ତନ୍ତ୍ର ଶାସ୍ତ୍ରରେ ୟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ତେବେ ଏତିକି ସହଜ ସରଳ ଭାବରେ ମୁଁ ତାକୁ ଆଉ ଟିକେ ସଂକ୍ଷିପ୍ତ ଯଦି କରିବି, ପଞ୍ଚଭୂତର ଏଇ ଯୋଉ ଶରୀର, ମୂଳାଧାର କ୍ଷେତ୍ରରେ ଅଛି ପୃଥ୍ୱୀ ତତ୍ତ୍ୱ, ସ୍ୱାଧିଷ୍ଠାନରେ ଅଛନ୍ତି ଅଗ୍ନି ତତ୍ତ୍ୱ, ମଣିପୁରରେ ଅଛନ୍ତି ଜଳ ତତ୍ତ୍ୱ, ଅନାହତ ଅଛନ୍ତି, ଅନାହତର କ୍ଷେତ୍ରରେ ଅଛନ୍ତି ବାୟୁ ତତ୍ତ୍ୱ, ବିଶୁଦ୍ଧ ଯୋଉ ଜାଗା ସେଠି ଅଛନ୍ତି ଆକାଶ ତତ୍ତ୍ୱ। ଏହିପରି ଭାବରେ ପଞ୍ଚଭୂତର ଶରୀର ପଞ୍ଚଚକ୍ର ସହିତ ସଂଯୁକ୍ତ। ଜଣେ ସାଧକ ଯେତେବେଳେ ସାଧନ ଭଜନ ପ୍ରକ୍ରିୟା ଆରମ୍ଭ କରେ, ଏଇ କୁଣ୍ଡଳିନୀ କ୍ଷେତ୍ରରେ ଏକ ଭାଇବ୍ରେସନ ସୃଷ୍ଟି ହୁଏ। ଏଗୁଡ଼ିକ ହଁ, ଏଇ ଯୋଉ ଷଡ଼ଚକ୍ରର ପ୍ରକ୍ରିୟା ଆପଣ ଦେଖିବେ, ସେଇ କୁଣ୍ଡଳିନୀ କ୍ଷେତ୍ରଠାରୁ ଆରମ୍ଭ ହେଇଛି, ସଂଯୁକ୍ତ ହେଇଛି 6ଟି ଚକ୍ର ସହିତ। ଆଉ ଯେତେବେଳେ ମଣିଷ ସାଧକ ସାଧନ ପ୍ରକ୍ରିୟା ଆରମ୍ଭ କରେ, ଏକ ଭାଇବ୍ରେସନ ସୃଷ୍ଟି ହୁଏ। ଆଉ ଏ ଭାଇବ୍ରେସନଟା ଧୀରେ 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 ଉର୍ଦ୍ଧ୍ୱକୁ ଗତି କରେ, ଯାହାକୁ ଆମେ ପ୍ରାର୍ଥନାରେ କହୁଛେ, ଆକାଶ ଚଢେ ସୁରତ ଚଢେ ଆକାଶ ମେ କରେ ଶବ୍ଦ ବିଲାସା, ଧାମ ଧାମ ନିରଖତ ଚଲେ ପାଉ ନିଜ ଘର ବାସା, ଇହଇ ଆଶା ମେରେ ମନ ବସେ ରହେ ଚିତ୍ତ ଉଦାସା, ବିନୟ ସୁନ କୃପା କରୋ ଦିଜେ ଚରଣ ନିବାସ। ଏଇ ଯୋଉ ସୁରତ, ଯାହା ଲିବିଡ ବୋଲି କୁହାଯାଉଛି, ଯାହା ହଉଛି ମଣିଷର ପ୍ରାଣ ଶକ୍ତି, ସେଇ ପ୍ରାଣ ଶକ୍ତିର ଏକ କମ୍ପନ ସୃଷ୍ଟି ହୁଏ ଯେତେବେଳେ ମଣିଷ ନାମ ଜପ କରେ। ମୁଁ ଝିଅକୁ କହିବି ଆମର ସେ ଯୋଉ ଭିଡିଓଟାକୁ ଟିକେ ଦେଖେଇବା ପାଇଁ, କାରଣ ନହେଲେ ଆଗ ପଛ ହେଇଯିବ। ତାପରଟା ତୁ ଥାର୍ଡଟା ଦେଖେଇବୁ, ଭିଡିଓଗ୍ରାଫିଟାକୁ ଟିକେ ଦେଖେଇବା ପାଇଁ। ଏଇ କୁଣ୍ଡଳିନୀ କ୍ଷେତ୍ରରୁ ଯେଉଁଠାରେ ନିତ୍ୟ ନୈମିତିକ ରାଉଣ୍ଡ କରିକି ସେ ରେଡ୍ ସ୍ପଟଟାକୁ ଟିକେ ଦେଖା, ଟିକେ ରେଡ୍ ସ୍ପଟଟାକୁ ଦେଖେଇକି ଷ୍ଟପ୍ କରିଦବୁ। ବାସ୍ ବାସ୍, ରେଡ୍ ସ୍ପଟଟାକୁ ରଖି ସେଠି ଷ୍ଟପ୍ କର। ଏଇ ଯୋଉ ନାଲି ଜାଗାଟି ଦେଖୁଛନ୍ତି ଆପଣମାନେ ସ୍କ୍ରିନ୍ ଉପରେ, ଏଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ସଂଯୁକ୍ତ ହେଇଛି ଆପଣଙ୍କର ଇଡା ମାନେ ପିଙ୍ଗଳା ସୁଷୁମ୍ନା କାଣ୍ଡ ସହିତ। ଆଉ ୟାକୁ କହନ୍ତି ପିନିୟଲ ଗ୍ଲାଣ୍ଡ। ଆକୁ ବିଜ୍ଞାନୀ ମାନେ କହୁଛନ୍ତି ବାୟୋଲୋଜିକାଲ କ୍ଲକ୍ ବୋଲି କହୁଛନ୍ତି। ରାତ୍ରି ସମୟରେ ଏଠାରୁ ରସକ୍ଷରିତ ହୁଏ, ଆଉ ସେ ରସର ନାମ ହଉଛି ମେଲାଟୋନିନ୍। ମେଲାଟୋନିନ୍ ନାମକ ରସକ୍ଷରିତ ହେଲା ଭିତରେ ସେ ମଣିଷର ବାର୍ଦ୍ଧକ୍ୟକୁ କଣ୍ଟ୍ରୋଲ କରେ, ମଣିଷର ବୁଦ୍ଧିକୁ କଣ୍ଟ୍ରୋଲ କରେ, ମଣିଷର ରୋଗ କ୍ଷମତାକୁ ମଧ୍ୟ କଣ୍ଟ୍ରୋଲ କରେ। ଆଉ ୟାକୁ ଇଏ ସଂଯୁକ୍ତ ହେଇଛି ମସ୍ତିଷ୍କର 4ଟି ଲେୟାର ସହିତ।
କାରଣ ଏଇଠାରୁ ମସ୍ତିଷ୍କର ଚାରି ଲେୟାର, ଏଇ ଯୋଉ ପିନିୟଲ ଗ୍ଲାଣ୍ଡର ଠିକ ଆଗକୁ, ଯାହାକୁ ଆମେ ମାନେ କହୁଛେ ଆଜ୍ଞା ଚକ୍ର, ସେଇଟା ହଉଛି ମାନେ 3 ଇଞ୍ଚ ଆଗରେ ଯୋଉ କ୍ଷେତ୍ର ରହିଛି, ତାକୁ କୁହନ୍ତି ଥାର୍ଡ I, ତୃତୀୟ ନୟନ। ମଣିଷର ବୁଦ୍ଧି ବୃତ୍ତି ସମସ୍ତ କିଛି କେନ୍ଦ୍ରାୟିତ ହେଉଠେ ସେଇ ଜାଗାରେ। ତେବେ ଏଇ ଯୋଉ ରସ କ୍ଷରିତ ହଉଛି ମେଲାଟୋନିନରୁ, ଇଏ ଏଗୁଡ଼ିକ କେବଳ ମାତ୍ର ରାତ୍ରିରେ ହିଁ କ୍ଷରିତ ହୁଏ। ସୂର୍ଯ୍ୟର ଆଲୋକ ପାଇଲେ ସେଠୁ ରସ କ୍ଷରଣ ବନ୍ଦ ହେଇଯାଏ, ବିଜ୍ଞାନୀ ମାନେ କହୁଛନ୍ତି। ତେଣୁକରି ତାର ନାଁ ହେଇଛି ବାୟୋଲୋଜିକାଲ କ୍ଲକ୍। ଠିକ ସନ୍ଧ୍ୟା ପରେ ପରେ କ୍ଷରିତ ହୁଏ ରସ ଏବଂ ସକାଳ ହେଇଗଲେ ସୂର୍ଯ୍ୟର ଆଲୋକରେ ସେ ବନ୍ଦ ହେଇଯାଏ। ତେଣୁ ଠାକୁର ଆମକୁ କହିଛନ୍ତି, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ମୂର୍ତ୍ତ କରାଏ ତପ। ଅର୍ଥାତ୍ ରାତ୍ରି ସମୟରେ ହିଁ ସାଧନ ଭଜନ କରିବାର ସମୟ ସୀମା ନିର୍ଦ୍ଧାରିତ କରିଛନ୍ତି ପୁରୁଷୋତ୍ତମ। କାହିଁକି ଏଗୁଡ଼ିକ ସବୁ ବିଜ୍ଞାନଗତ ପ୍ରକ୍ରିୟାର ଭିତରେ ବହୁତ ଆମର ସାଧକ ମାନଙ୍କ, ଭାରତବର୍ଷର ମୁନି ଋଷି ମାନଙ୍କର ସାଧନଚିତ୍ତ ଫଳପ୍ରାପ୍ତି ଏବଂ ସାଧନଚିତ୍ତ ସମସ୍ତ ଜିନିଷ ଇଏ ତଥ୍ୟ ହିଁ ଏଠି ମୁଁ ଆଲୋଚନା କରିବାକୁ ହୁଏତ ଶୁଭ ପ୍ରୟାସ କରୁଛି ସଂକ୍ଷିପ୍ତ ସମୟ ଭିତରେ। ଆଉ ଏଇ ଯୋଉ ପିନିୟଲ ଗ୍ଲାଣ୍ଡ, ତା ଭିତରେ ଯୋଉ ଲିକ୍ୱିଡଟି ପରିପୂର୍ଣ୍ଣ ହେଇକି ଅଛି, ତା ନାଁ କହୁଛି, ଯାହାକୁ ଆମେ କହୁଛେ ସ୍ପାଇନାଲ ଫ୍ଲୁଇଡ ବୋଲି ତାକୁ କହନ୍ତି। ସିଏ ଗୋଟେ ତରଙ୍ଗାୟିତ ଅବସ୍ଥାରେ ଗତି କରେ ଯେତେବେଳେ ଭାଇବ୍ରେସନ ସୃଷ୍ଟି ହୁଏ। ଠାକୁର କହୁଛନ୍ତି, ପିଆଜ ରସୁଣ ମାଛ ମାଂସ ଖାଉଥିବା ଲୋକମାନଙ୍କର ସେଇ ଯୋଉ ଲିକ୍ୱିଡଟା ହାର୍ଡ ହେଇଯିବ, ଖୁବ ଶୀଘ୍ର ବାର୍ଦ୍ଧକ୍ୟ ଚାଲି ଆସିବ। ତେଣୁ ଏଗୁଡ଼ିକ ମଣିଷର ଜୀବନ ପାଇଁ ବହୁ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏ ଯୋଉ ନିରାମିଷ ଆହାର କରିବା ଏବଂ ସାଧନ ଭୋଜନ କରିବା, ଏଗୁଡ଼ିକ ବହୁ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ଯେହେତୁ ଏଠୁ ରାତ୍ରି ସମୟରେ କେବଳ ଲିକ୍ୱିଡଟା ବା ବାୟୋଲୋଜିକାଲ କ୍ଲକରୁ ନିର୍ଗତ ହୁଏ, ତା ନାଁ ହଉଛି, କେତେକ ତାକୁ ନାଁ ଦେଇଛନ୍ତି ମକରନ୍ଦ ବୋଲି କୁହନ୍ତି, କେତେକ ତାକୁ ସୋମରସ ବୋଲି କୁହନ୍ତି, କିନ୍ତୁ ବିଜ୍ଞାନୀ ମାନେ ତାର ନାଁ ଦେଇଛନ୍ତି ସେଟା ହଉଛି ଆପଣଙ୍କର ମେଲାଟୋନିନ୍। ଆଉ ସେ ମଣିଷର ବାର୍ଦ୍ଧକ୍ୟକୁ ମଧ୍ୟ ସୁନିୟନ୍ତ୍ରିତ କରେ। ଆଉ ସେ ରସକ୍ଷରଣର ସମୟ ସୀମା ହଉଛି ଆପଣଙ୍କର 40 ବର୍ଷ। 40 ବର୍ଷ ପରେ ସେଗୁଡ଼ିକ ଧୀରେ ଧୀରେ ମାନେ ବନ୍ଦ ହେଇଯାଏ। କିନ୍ତୁ ଯୋଉମାନେ ସାଧନ କରନ୍ତି, ସାଧନ ପ୍ରକ୍ରିୟାରେ ଯୋଉମାନେ ନିଜକୁ ମଜ୍ଜିତ କରିଛନ୍ତି, ସେଗୁଡ଼ିକ କିନ୍ତୁ ନିରନ୍ତର ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିବ। ଆପଣ ତେଣୁକରି ଦେଖିବେ, ଏଇ ସାଧନାର ଭିତରେ ମଣିଷର ସାରୂପ୍ୟ ଲାଭ ହୁଏ। ତାଙ୍କ ସହିତ ଯୁକ୍ତ ହେବାର ସମସ୍ତ ଶକ୍ତି ପ୍ରବଣତା ମଣିଷର ଅନ୍ତର ଭିତରେ ହୁଏତ ଜାଗରିତ ହେଇ ଉଠେ। ତେଣୁ ତାକୁ କହନ୍ତି ଆପଣଙ୍କର ସହଜ ସରଳ ଭାଷାରେ ଏଇ ଯୋଉ ସ୍ପାଇନାଲ କର୍ଡ, ଯିଏ ସୃଷ୍ଟି ହେଇଛନ୍ତି ମୂଳାଧାର ଠାରୁ, ମୂଳାଧାର ହଉଛି କୁଣ୍ଡଳିନୀ କ୍ଷେତ୍ର, ଯିଏ 3.5 ରାଉଣ୍ଡ ପଡିକରି ଅଛନ୍ତି। ମୁଁ କହିବି ଝିଅକୁ ବର୍ତ୍ତମାନ ଆମର ଯୋଉ ଥାର୍ଡ ଟାକୁ ଦେଖେଇବେ, ଅଳ୍ପ ସମୟ ଭିତରେ ମୁଁ ତାକୁ ଆଲୋଚନା କରିବି। କାରଣ ସେଇ କୁଣ୍ଡଳିନୀ କି କହନ୍ତି ସର୍ପେଣ୍ଟ ପାୱାର, ସର୍ପ ଶକ୍ତି। ଯୌଗିକ ପ୍ରକ୍ରିୟାରେ ମଧ୍ୟ ତାକୁ ଜାଗରିତ କରାଯାଇପାରେ ସର୍ପ ଶକ୍ତି ବୋଲି। ଏ ନାରୀର ଗୁଡ଼ିକ ଦେଖାହେଇଛି। ମୁଁ କହିଛି ମଣିଷ ଦେହରେ 1,72,000 ନାଡ଼ୀ ଅଛନ୍ତି, ତା ଭିତରେ 72 ହେଉଛନ୍ତି ପ୍ରମୁଖ ନାଡ଼ୀ। ତନ୍ମଧ୍ୟରୁ 10ଟି ନାଡ଼ୀ ମଣିଷର 10 ଦ୍ୱାର ସହିତ ସଂଯୁକ୍ତ। ପ୍ରକାରାନ୍ତରେ ମୁଁ କହିଦେଲି, ବାମ ନାସାପୁଡ଼ା, ଦକ୍ଷିଣ ନାସାପୁଡ଼ା, ଦୁଇ କର୍ଣ୍ଣ, ମଣିଷର ମୁଖ ଗହ୍ୱର ଏବଂ ଖାଲି ସେତିକି ନୁହଁ, ମଳଦ୍ୱାର ଏବଂ ମଣିଷ ଜନନେନ୍ଦ୍ରିୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥିବା ଏଇ ଯୋଉ 10ଟି ନାଡ଼ୀ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାଧନ ଯେତେବେଳେ ଜଣେ ସାଧକ କରେ, ମୁଁ ଟିକେ ସେଇ 10 ନାଡ଼ୀ ସମ୍ପର୍କରେ ଆଉ ଟିକେ ନାକୁ ସମ୍ୟକ ସୂଚନା ଦେବି ବା ଏଇ ଯୋଉ ସାତ ଚକ୍ର ବିଷୟରେ। ମୂଳାଧାର ଚକ୍ରର ରଙ୍ଗ ହଉଛି ଲାଲ, ଆପଣ ଲକ୍ଷ୍ୟ କରୁଥିବେ ତାର ରଙ୍ଗ ହଉଛି ଲାଲ ଏବଂ ସେଠି କ୍ଲିଂ ଶବ୍ଦ ମଧ୍ୟ ହୁଏ। ଜଣେ ସାଧକ ସାଧନ କରିବାର ଭିତରେ ସେ ଶବ୍ଦକୁ ପ୍ରକାରାନ୍ତରେ କର୍ଣ୍ଣ ଗୁହରେ ମଧ୍ୟ ଶ୍ରବଣ କରିପାରେ। ଦ୍ୱିତୀୟ ଚକ୍ର ହଉଛି ଯାହାକୁ ସ୍ୱାଧିଷ୍ଠାନ ବୋଲି କହୁଛେ ଏବଂ ସେ ସ୍ୱାଧିଷ୍ଠାନ ଚକ୍ର ମଣିଷର ଜନନେନ୍ଦ୍ରିୟ ସହିତ ସଂଯୁକ୍ତ ଏବଂ ସେଟା ତ ତଳ ପେଟର 2 ଆଙ୍ଗୁଳି ୱାଇଡ ଥିଲେ, ମାନେ ପେଟର ତଳ ପେଟରେ ସେ ଅବସ୍ଥିତ ହୁଅନ୍ତି ଏବଂ ତାକୁ ଏବଭ ଦି ମୂଳାଧାର। ତୃତୀୟ ଚକ୍ର ହଉଛି ମଣିପୁର, ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଟା ହଉଛି ସୂର୍ଯ୍ୟଙ୍କର କ୍ଷେତ୍ର, ମଣିପୁର କ୍ଷେତ୍ର, ତାକୁ ସୋଲାର ସ୍ପେସ୍ ବୋଲି, ପ୍ଲେସ୍ ବୋଲି କହନ୍ତି। ଏଇଟା ହଉଛି ଏପିସେଣ୍ଟର ଅଫ ଇଚ୍ଛା ଶକ୍ତି। ମଣିଷର ଇଚ୍ଛା ଶକ୍ତିଟା ନିର୍ଭର କରୁଛି ଏ ଯୋଉ ତୃତୀୟ କେନ୍ଦ୍ର, ଯାହାକୁ ଆମେ ମଣିପୁର ବୋଲି କହୁଛେ। ସେ କହୁଛନ୍ତି, ଠାକୁର ବି କହିଛନ୍ତି ଯେ ଯେମିତି ତମେ ମାନେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ରକୁ ମଧ୍ୟ କକ୍ଷଚ୍ୟୁତ କରିପାର, ଏପରି ଶକ୍ତି ତୁମେ ଲାଭ କରିଥାଅ। ଆଉ ଏ ଶକ୍ତିର କେନ୍ଦ୍ରବିନ୍ଦୁ ଯାହାକୁ ଏପିସେଣ୍ଟର ବୋଲି କହନ୍ତି, ଏଇଟା ହଉଛି ମଣିପୁର କ୍ଷେତ୍ରରେ। ଗୋଟେ ମଣିଷ ଚାହିଁଲେ ପୃଥିବୀ ମଧ୍ୟ ଧ୍ୱଂସ କରିଦେଇପାରେ, ସେ ଚାହିଁଲେ ମଧ୍ୟ ପୃଥିବୀକି ନିରନ୍ତର ସେବା କରିପାରେ। ଏବଂ ତାର ଚତୁର୍ଥ କ୍ଷେତ୍ର ଯୋଉଟା ହଉଛି ହୃଦୟ ଚକ୍ର, ତାକୁ କହନ୍ତି ଅନାହତ। ସେଠି ମଣିଷର ପ୍ରାଣ ଶକ୍ତି ପ୍ରବାହିତ ହଉଛି, ପ୍ରାଣ ଶକ୍ତି।
କାରଣ ଦେହରେ ପାଞ୍ଚ ବାୟୁ ଅଛି: ପ୍ରାଣ ବାୟୁ, ବ୍ୟାନ ବାୟୁ, ଅପାନ ବାୟୁ, ଉଦାନ ବାୟୁ, ସମାନ ବାୟୁ। ମୁଁ ସମୟ କେବେ ଭବିଷ୍ୟତରେ ପାଇଲେ ମୁଁ ତାକୁ ଆଲୋଚନା କରିବି, ଏ ମଣିଷର ମୃତ୍ୟୁ ସମୟରେ କୋଉ କୋଉ ବାୟୁ କୋଉ କୋଉ ସମୟରେ ଗତି କରେ, ମାନେ ଛାଡି କରି ଯାଆନ୍ତି। ତେଣୁ ଯୋଉ ପ୍ରାଣଶକ୍ତି ହୃଦୟ ଚକ୍ରରେ ଅଛନ୍ତି, ସିଏ ହଉଛନ୍ତି associated with love, compassion, touch, air and actions of hand. ଗୋଟେ ମଣିଷର କର୍ମଶକ୍ତି, ଭଲ ପାଇବାର ପ୍ରୀତି କେନ୍ଦ୍ର ଏବଂ ମଣିଷର ପ୍ରବୃତ୍ତି, ଏ ସମସ୍ତ କିଛି ସୃଷ୍ଟି ହେଉଛି ଆପଣଙ୍କର ଏଇ ଯୋଉ ଅନାହତ ନାଦ, ଯାହାକୁ ଚତୁର୍ଥ ଚକ୍ର ବୋଲି କୁହାଯାଉଛି। ପଞ୍ଚମ ଚକ୍ର ହଉଛି ବିଶୁଦ୍ଧାକ୍ଷ, ଯାହା ହଉଛି ମଣିଷର ହୃଦୟ କ୍ଷେତ୍ର, ମାନେ ଗଳା କ୍ଷେତ୍ରରେ ଅବସ୍ଥିତ। ତାକୁ କହନ୍ତି purification center, negativity transferred into wisdom and learning. ଗୋଟେ ଲୋକର ନେଗେଟିଭିଟା ଟ୍ରାନ୍ସଫର୍ମ ହେଇଯିବ ତାର ଜ୍ଞାନ ଏବଂ ପ୍ରଜ୍ଞାର ଭିତର ଦେଇ। ତେଣୁ ଏଠି ଆକ୍ସନ ଅଫ ସ୍ପିକିଂ, ଗୋଟେ ମଣିଷର କଥା କହିବାର ପ୍ରବଣତା, sense of hearing, vision of three period, ମାନେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ ନିରୂପଣ କରିବାର କ୍ଷେତ୍ର ହଉଛି ଆପଣଙ୍କର ଏଇ ଯୋଉ ବିଶୁଦ୍ଧାକ୍ଷ ବୋଲି ଯାହାକୁ କୁହାଯାଉଛି କଣ୍ଠଚକ୍ର। ଏବଂ ଆଜ୍ଞାଚକ୍ର ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଟା ହଉଛି ମଣିଷର ଥାର୍ଡ I, ସେଟା ହଉଛି ମଣିଷର ଇଣ୍ଟେଲେକ୍ଟ। ମୋର କହିବାର ତାତ୍ପର୍ଯ୍ୟ ହିଁ ହେଲା, ଆମେ ଯୋଉ ମନ୍ତ୍ର ପ୍ରାପ୍ତ ହେଇଛନ୍ତି ପୁରୁଷୋତ୍ତମଙ୍କର ଅନନ୍ତ ଦୟାରୁ, ଇଏ ସମସ୍ତ ଉର୍ଦ୍ଧ୍ୱରେ। ଲୋକମାନେ ସାଧନ କରୁଥିଲେ ମୂଳାଧାର କ୍ଷେତ୍ରରୁ, ଠାକୁର କିନ୍ତୁ କହୁଛନ୍ତି ଆଜ୍ଞା ଚକ୍ର ମଣିଷର ଦୃଷ୍ଟିକି ନିବଦ୍ଧ କରି ଯଦି ସାଧନ ପ୍ରକ୍ରିୟା ନିରନ୍ତର ଚାଲେ, ସମସ୍ତ ଚକ୍ର ଗୁଡ଼ିକ, ଦେହର ଭିତରେ ଥିବା ସମସ୍ତ ଚକ୍ର ଗୁଡ଼ିକ ଏକ କମ୍ପନ ସୃଷ୍ଟି କରେ। ଆଉ ଏଇ କମ୍ପନର ଭିତର ଦେଇ ଛଅଟି ଯାକ ଚକ୍ର ଗୋଟାଏ ପରେ ଗୋଟାଏ ଖୋଲି ଖୋଲି ଆସେ। ଖୋଲିଗଲେ ତାର ଅନୁଭୂତି ମଣିଷ ପ୍ରାପ୍ତ ହବ। ଅଫୁରନ୍ତ ଶକ୍ତି ତା ଭିତରେ ଅଛି, ସିଏ ଚାହିଁଲେ ଅନେକ କିଛି କରିପାରିବ। ଆମେମାନେ ତ ପୁରାଣ ପୃଷ୍ଠାରେ ପଢିଥିଲେ ଲୋକମାନେ କିପରି କରି ଶୂନ୍ୟରେ ଉଡି କରି ମଧ୍ୟ ଯାଇପାରୁଥିଲେ। ଏହିପରି ଶକ୍ତି ଭଗବାନ ଆମ ଭିତରେ ବି ଦେଇଛନ୍ତି। ତେଣୁ ମୋର ବିନମ୍ର ନିବେଦନ, ସମୟ ତ ହେଇଯାଇଛି, ପ୍ରତ୍ୟେକ ଅନ୍ତତଃ ଏଇ ଯୋଉ ସାଧନ ଭଜନର କଥା କୁହାଗଲା, ନିରନ୍ତର ଯଦି ମଣିଷ ସାଧନ କରି କରି ଚାଲେ, ଠାକୁର ଯେ 45 ମିନିଟ ନାମ ଧ୍ୟାନର କଥା କହିଛନ୍ତି, ଏଗୁଡ଼ିକ ଯଦି ଆମେ ମାନେ ନିରନ୍ତର କରି କରି ଚାଲୁ, ଜୀବନ ସାର୍ଥକତାର ଅନିହିତ ହେଇ ଉଠିବ। ପବିତ୍ର ଏଇ ଅବସରରେ ସମସ୍ତଙ୍କର ସର୍ବବିଧ କଲ୍ୟାଣ ଏବଂ ମଙ୍ଗଳ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିଛି। ଏବଂ ଶେଷରେ ଟୁଟୁ ଭାଇ ଅଛନ୍ତି, ବା ମୁଁ କହିବି, ଅନୁରୋଧ କରିବି, ଯଦି ପ୍ରମୋଦ ଭାଇ ଅଛନ୍ତି 2-3 ମିନିଟ କଥା ରଖିବେ, ଶେଷ କଥା। ତାପରେ ଟୁଟୁ ଭାଇ ଆମର ପ୍ରମୋଦ କୁମାର ଶତପଥୀ ସପ୍ରତିନିଧି, ଯିଏ ଜଣେ ଅନ୍ତତଃ ପକ୍ଷେ